ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ତେବେ ଶହୀଦ ସପ୍ତାହର ପ୍ରଥମ ଦିନରୁ ହିଁ ବାରି ହୋଇପଡ଼ିଛି ମାଓବାଦୀଙ୍କ ଉପସ୍ଥିତି। ମାଲକାନଗିରି ଓ ଜୟପୁର ବିଭିନ୍ନ ସରକାରୀ ଅଫିସ ଓ ଗଛରେ ପୋଷ୍ଟର ବ୍ୟାନର ମାରିଛନ୍ତି ଲାଲବାହିନୀ। ସେପଟେ ଏହାଦ୍ୱାରା ବ୍ୟାହତ ହୋଇଛି ସାଧାରଣ ଜୀବନଯାପନ।
ଗଛରେ ମାଓ ପୋଷ୍ଟର, ତହସିଲ ଅଫିସ ଆଗରେ ମାଓ ପୋଷ୍ଟର। ମାଓବାଦୀଙ୍କ ପିଏଲଜିଏ ସପ୍ତାହର ପ୍ରଥମ ଦିନରେ ଇଏ ହେଉଛି ମାଲକାନଗିରିର ଦୃଶ୍ୟ। ଆଉ ଏପଟେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ରାସ୍ତାଘାଟ ସୁନସାନ। ବସ୍ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯାତ୍ରୀ। ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଛି। ତେବେ ପୋଲିସ ନିଯୁକ୍ତି ଚାଲିଥିବା ଯୋଗୁଁ ସଦର ମହକୁମାରେ ଉପସ୍ଥିତ 20,000ରୁ ଅଧିକ ପ୍ରାର୍ଥୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି।
ଆସିଲୁ ବସଷ୍ଟାଣ୍ଡରେ, ସବୁ ବସ୍ ବନ୍ଦ। ଯାହା ଆମେ ଶୁଣିବାକୁ ପାଇଲୁ ଯେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି, ବର୍ତ୍ତମାନ 7 ଦିନ ପାଇଁ ବନ୍ଦ, ବସ୍ ଫସ୍ ଟ୍ରେନ୍ ବନ୍ଦ। ଯାହାଫଳରେ ଆମେ କ'ଣ କରିବୁ, ଆମ ପାଖରେ କିଛି ବୁଦ୍ଧି ଜୁଟି ପାରୁନି।
ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି, 7 ଦିନ ଧରି ବନ୍ଦ କରିଛନ୍ତି ସେମାନେ। ସେଥିପାଇଁ ବୋଲି ପେପର ଫ୍ଲାସ୍ ହେଇଛି। ଓଏସ୍ଆରଟିସି ତରଫରୁ ବନ୍ଦ କରିଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ବସ୍। ତେଣୁକରି ଆମେ ମଧ୍ୟ ପ୍ରାଇଭେଟ୍ ବସ୍ ସବୁ ବନ୍ଦ କରୁଛୁ।
ପ୍ରଥମ ଦିନରେ ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇ ନାହାନ୍ତି। କିନ୍ତୁ କାଲିମେଳାର ଏମ୍ପିଭି 31, ବୋଡୁଗୁଡ଼ା, ମାଥିଲି ସରକାରୀ ଡାକ୍ତରଖାନା ଓ କିଆଙ୍ଗ ଛକରେ ବ୍ୟାନର ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ସେପଟେ ବସ୍ ମାଲିକମାନଙ୍କୁ ନିର୍ଭୟରେ ଯାନବାହନ ଚଳାଇବାକୁ କହିଛନ୍ତି ମାଲକାନଗିରି ଏସ୍ଡିପିଓ। ସେହିପରି ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କୌଣସି ବସ୍ ଚାଲୁନଥିବାରୁ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଯାତ୍ରୀ।
ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିଛନ୍ତି। ଡିଷ୍ଟ୍ରିକ୍ଟ ପୋଲିସ ତରଫରେ ପୁରା ନାକା और ସବୁ ତରଫରେ ଚେକିଂ ଚାଲିଛି, ଭେହିକିଲ ଚେକିଂ ଚାଲିଛି। ବିଏସ୍ଏଫ୍ ଡିପ୍ଲୟମେଣ୍ଟ ସବୁ ତରଫରେ ଆମେ ଆଲର୍ଟ କରିଛନ୍ତି। ଏଟା ସାଙ୍ଗରେ କୋମ୍ବିଂ ଅପରେସନ ବି ଚାଲିଛି।
ରାୟଗଡ଼ା ଦେଇ ଯାଉଥିବା ଦୂରଗାମୀ ବେସରକାରୀ ବସ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ପୋଲିସ ଗୁଳିରେ ପ୍ରାଣ ହରାଇଥିବା କମ୍ରେଡମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିବର୍ଷ ମାଓ ସଂଗଠନ ଜୁଲାଇ 28ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ପାଳନ କରୁଛି ପିଏଲଜିଏ ସପ୍ତାହ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା ଓ ଜୟପୁରରୁ ସନ୍ତୋଷ ମିଶ୍ର, କନକ ଟିଭି।
ଡେଙ୍ଗୁରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏମାନେ ସମସ୍ତେ କଟକ ସହରର। ହେଲେ ଏକଥାକୁ ମାନିବାକୁ ନାରାଜ ଜିଲ୍ଲା ପ୍ରଶାସନ। ସେପଟେ ଡେଙ୍ଗୁ ରୋକିବାକୁ ଜନସଚେତନତା ସୃଷ୍ଟି କରିବାକୁ ସାହି ସାହି ବୁଲୁଛନ୍ତି ଜିଲ୍ଲାପାଳ। ଏଣିକି ଡେଙ୍ଗୁ ଚିହ୍ନଟ ରୋଗୀଙ୍କୁ କାର୍ଡ ଦେବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
ଗତ 2 ଦିନରେ ଡେଙ୍ଗୁ ନେଇଛି 2 ଜଣଙ୍କର ଜୀବନ। ଏହି ମାରାତ୍ମକ ମହାମାରୀ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏକଥା ମାନିବାକୁ ନାରାଜ ଜିଲ୍ଲା ପ୍ରଶାସନ। ଶନିବାର ପ୍ରାଣ ହରାଇଥିବା କଟକ ରାଉସାପାଟଣାର ଈଶ୍ୱରଙ୍କର ରକ୍ତ ନମୁନାରେ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ କାହିଁକି ତାଙ୍କୁ ଡାଇରିଆ ୱାର୍ଡରେ ଭର୍ତ୍ତି କରାଗଲା, ତାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ତେବେ ଏନେଇ କ'ଣ ସଫେଇ ଦେଉଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ, ଆସନ୍ତୁ ଶୁଣିବା।
ରେକର୍ଡ ତାଙ୍କ ପାଖରେ ଆଭେଲେବୁଲ୍ ଅଛି ବା ଇଏ ଯାହା ରେକର୍ଡ ତାଙ୍କୁ ସବମିଟ୍ କରିଥିଲେ, ସେଥିରେ ଡେଙ୍ଗୁର ଡାଇଗ୍ନୋସିସ୍ ବା ଡେଙ୍ଗୁର କୌଣସି ରିଲେଟେଡ୍ ପେପର ତାଙ୍କ ହସ୍ପିଟାଲକୁ ସବମିଟ୍ କରାଯାଇ ନଥିଲା। ତେଣୁ ଯଦି ହୟତ ସେ ଡେଙ୍ଗୁ କେସ୍ ଜାଣିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ତାକୁ ଡେଙ୍ଗୁ ୱାର୍ଡରେ ରଖାଯାଇ ପାରିଥାନ୍ତା ବା ଡାଇରିଆ ୱିଥ୍ ଡେଙ୍ଗୁ କରିକି ଡାଇରିଆ ୱାର୍ଡରେ ମଧ୍ୟ ଡେଙ୍ଗୁର ଚିକିତ୍ସା କରାଯାଇ ପାରିଥାନ୍ତା। କିନ୍ତୁ ସେଭଳିଆ କୌଣସି ଇନଫର୍ମେସନ୍ ନିଶ୍ଚିତ ଭାବରେ ଦିଆଯାଇନି, ଯାହାଫଳରେ ୟାଙ୍କର ଡାଇଗ୍ନୋସିସ୍ ମଧ୍ୟ ଡେଙ୍ଗୁ ହିସାବରେ କରାଯାଇ ହେଇନି।
ଡେଙ୍ଗୁ ରୋକିବା ଦିଗରେ ସଚେତନତା ପାଇଁ ବିଭିନ୍ନ ପୂଜା କମିଟି ବୁଲିବା ଆରମ୍ଭ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଖାନନଗର ପୂଜା କମିଟିରୁ ଆରମ୍ଭ ହୋଇଛି ଅଭିଯାନ। ଏଣିକି ଡେଙ୍ଗୁ ଚିହ୍ନଟ ରୋଗୀଙ୍କୁ ଏକ କାର୍ଡ ଦିଆଯିବ। ଫଳରେ ରୋଗୀ ଯେକୌଣସି ଡାକ୍ତରଖାନାରେ ଏହି କାର୍ଡ ଦେଖାଇ ଚିକିତ୍ସା ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ନିଷ୍ପତ୍ତି ନେଇଛୁ, ଯେଉଁମାନଙ୍କର ପଜିଟିଭ ବାହାରିବ ସେମାନଙ୍କୁ ଆମ ମାର୍ଫତରେ ଆମେ ଆଣିବୁ, ତାଙ୍କୁ ଆମେ କଣ୍ଟାକ୍ଟ କରିବୁ, ପର୍ସନାଲ କଣ୍ଟାକ୍ଟ କରି ଆମେ ଆଣିବୁ। ଯେଉଁମାନଙ୍କୁ ଆଡମିସନ ଦରକାର ପଡ଼ିବ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡମିଟ୍ କରିବୁ। ଯେଉଁମାନଙ୍କୁ ଆଡମିସନ ଦରକାର ନାହିଁ ସେମାନଙ୍କୁ ଆମେ ବୁଝେଇବୁ ଯେ ଏଇସବୁ ଲକ୍ଷଣ ହେଲେ ସିରିୟସ୍ ହେଇଛି ଏସବୁ ଲକ୍ଷଣ, ସେତେବେଳେ ତୁମେ ପଳେଇ ଆସିବ। ଗୋଟେ ଡେଙ୍ଗୁ କାର୍ଡ ମଧ୍ୟ ତାଙ୍କୁ ଦିଆଯିବ। ଯଦି ସେ ଅନ୍ୟ କୌଣସି ହସ୍ପିଟାଲକୁ ସେ ଯାଆନ୍ତି, ଡେଙ୍ଗୁ କାର୍ଡ ଦେଖାଇ ପାରିବେ ଏବଂ ଡାକ୍ତର ସାଙ୍ଗେ ସାଙ୍ଗେ ଚିହ୍ନି ପାରିବେ ଯେ ଏ ଲୋକଟା ଡେଙ୍ଗୁ ରୋଗୀ।
ଏପଟେ ଶନିବାର ଡେଙ୍ଗୁରେ ପ୍ରାଣ ହରାଇଥିବା କଟକ ରାଉସାପାଟଣାର ଈଶ୍ୱରଙ୍କର ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଈଶ୍ୱର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ଏବେ କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ ପରିବାର ଲୋକେ।
ଆଉ କେମିତି ଖାଇବା, କେମିତି ରହିବା, ଆମେ କିଛି ଜାଣିନୁ। ରିକ୍ସା ଚଲେଇକି 200 150 ଆଣୁଛନ୍ତି, ଆଣିକି ସଉଦା ପତ୍ର ଆଣିକି ରୋଷେଇ ଫୋଷେଇ କରୁଛୁ। ଆଉ କିଛି ଖାଉନୁ, କିଛି ରହୁନୁ, କିଛି ଦେଇନୁ।
ବେସରକାରୀ ହିସାବରେ ଡେଙ୍ଗୁରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ ହେଉଥିବା ବେଳେ ଏହାକୁ ମାନିବାକୁ ନାରାଜ ପ୍ରଶାସନ। ଏଠି ପ୍ରଶ୍ନ ଉଠିଛି, ଆଉ କେତେ ମଲେ ପ୍ରଶାସନର ଚେତା ପଶିବ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମିତା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ବିଜେପିର ଫୋକସ୍ ଏବେ ଓଡ଼ିଶା। ଓଡ଼ିଶାରେ ସରକାର ଗଠନ କରିବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ସଂଗଠନକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ନେତାଙ୍କ ମାରାଥନ ଓଡ଼ିଶା ଗସ୍ତରୁ ଏହା ଖୁବ୍ ସ୍ପଷ୍ଟ।
ବିଜେପିର ଟାର୍ଗେଟ ଏବେ ଓଡ଼ିଶା। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ, ତେଣୁ ଏଠାରେ ସରକାର ଗଢ଼ିବା ପାଇଁ ଦଳ ଏବେ ସଂକଳ୍ପବଦ୍ଧ। ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ପ୍ରଚାର କମିଟିର ଦାୟିତ୍ୱ ନେବା ପରେ ଆସିଥିଲେ ଓଡ଼ିଶା। ଏହା କେବଳ ଧାର୍ମିକ ଗସ୍ତ ବୋଲି ଉପରକୁ ଦେଖାଯାଉଥିଲେ ବି ବାସ୍ତବତା ଥିଲା କିନ୍ତୁ ଅଲଗା। ଶଙ୍କରାଚାର୍ଯ୍ୟ ଓ ଗଜପତି ଦିବ୍ୟସିଂହ ଦେବଙ୍କୁ ସାକ୍ଷାତ କରି ଓଡ଼ିଶାର ଧାର୍ମିକ ଭାବନା ଓ ଭାବାବେଗକୁ ଛୁଇଁଥିଲେ ମୋଦି। ଏପରିକି ଓଡ଼ିଶା ଭାଷାରେ ସମ୍ବୋଧନ କରି ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କଲେ। ଶନିବାର ଦିନିକିଆ ଗସ୍ତରେ ଆସି ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ନେତାଙ୍କ ଏଭଳି ଘନ ଘନ ଗସ୍ତ ପରେ ଏଥର କିଛି ଚମତ୍କାର କରିବାକୁ ରାଜ୍ୟ ବିଜେପି ଆଶାବାଦୀ।
ମୁଁ ଆପଣମାନଙ୍କ ସାମ୍ନାରେ ଏ କଥାକୁ ବହୁତ ଆଗରୁ କହି ଆସିଛି କି ଆପଣ ଦେଖନ୍ତୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋଉ ପ୍ରକାର ସରକାର କେନ୍ଦ୍ରରେ କରିବ ଆଉ ରାଜ୍ୟରେ କରିବ। ଆଉ ଯଦି ଆପଣ ଆଡଭାନୀଜୀଙ୍କ ବି ଷ୍ଟେଟମେଣ୍ଟକୁ ଗତକାଲିର ନେବେ, ତ ସେଥିରୁ ଆପଣ ଅନୁମାନ କରିପାରୁଥିବେ କି Bharatiya Janata Party is on the rise and will surely form the government in future.
ଏକ ଦୃଢ଼ ନେତୃତ୍ୱର ଆବଶ୍ୟକତା। ଦେଶର ପ୍ରମୁଖ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଆଉ ୟାର ନେତା ୟାର ଆଗରେ ଅଛନ୍ତି। ଆମେ ତ ଓଡ଼ିଶାରେ ବି ପରିଶ୍ରମ କରିବୁ, ଓଡ଼ିଶାରେ ଆମ ପାର୍ଟିକୁ ଆହୁରି ପ୍ରଭାବଶାଳୀ ଭାବେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ ମଞ୍ଚ ମୋର୍ଚ୍ଚାକୁ ଆଗକୁ ଆଣିକି ଓଡ଼ିଆ ଲୋକମାନଙ୍କର କଥା ଉପରେ ଲଢ଼େଇ କରି ଆସ୍ଥା ସ୍ଥାପନ କରିବାର ଆଜି ସମୟ ଆସିଛି। ଏ କାମରେ ଆମେ ଲାଗିଛୁ।
ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପୁଣି ସରକାର ଗଠନ କରିବ। ଏପରିକି ଜାତୀୟ ରାଜନୀତିରେ ମଧ୍ୟ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଦଳୀୟ ନେତା କହୁଛନ୍ତି।
ରିଜନାଲ ପାର୍ଟି ଯାହାକୁ ସମର୍ଥନ ନ କରିବେ, ସେମାନେ ପ୍ରଧାନମନ୍ତ୍ରୀ ପଦକୁ ଆସିପାରିବେନି କିମ୍ବା ରୁଲିଂ ପାର୍ଟି ହେଇପାରିବେନି। ତେଣୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି ରିଜନାଲ ପାର୍ଟିର ଏବଂ ଆମେ ନିଶ୍ଚିତ ଭାବରେ ବିଜେଡି ତାର ରୋଲ୍ ପ୍ଲେ କରିବ ସେଣ୍ଟରରେ ଟୁ ମେକ୍।
ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ, ଆଉ ଏଥର ବିଜେପି ଇତିହାସ ରଚିବ ବୋଲି ଭବିଷ୍ୟବାଣୀ କରିସାରିଛନ୍ତି ଦଳର ସର୍ବୋଚ୍ଚ ନେତା ଲାଲକୃଷ୍ଣ ଆଡଭାନୀ, ଯାହା ଦଳୀୟ ନେତା ଓ କର୍ମୀଙ୍କ ପାଇଁ ମୋରାଲ ଟନିକର କାମ କରିଛି। ତେଣୁ ଏବେଠାରୁ ଘର ସଜାଡ଼ିବାକୁ ଚେଷ୍ଟା ଆରମ୍ଭ କରିଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିକାଶ ମହାନ୍ତି, କନକ ଟିଭି।
ପରବର୍ତ୍ତୀ ଖବରକୁ ଢେଙ୍କାନାଳ କୁକୁଡ଼ାଝର ବାଉତି ବେରେଣୀ ଗାଁରେ ଘଟିଛି ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ମାଉସୀ ପୁଅ ଭାଇ 14 ବର୍ଷର ବିଶ୍ୱଜିତ ସାହୁ ଓ 12 ବର୍ଷର ଶିଶୁ ସାହୁ। ଆଜି ସକାଳ 10ଟା ବେଳେ ଦୁଇ ଭାଇ ଗାଁ ମୁଣ୍ଡ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।
ସେ ଦେଖିଲା ଛୋଟ ଛୁଆ ଦୁଇଟା କାହାର ବୁଡ଼ି ଯାଉଛନ୍ତି। ସେ ତାର ମଣିଷ ଆସିକି ଛୁଆ ଏପଟୁ କାହିଁ ନଜର କରିବ ସେମିତି କହିକି ଆଉ କାହା ଜଣେ କହିଦେଲା ଯେ ପୁଣି ଗାଁ ଲୋକ ଆସିକିରି ଚଢ଼ିକି ଦେଖିଲାକୁ ସେ ପିଲା ଦୁଇଟାର ଚପଲ ଆଉ ସାଇକେଲ ପଡ଼ୁଛି। ଆଉ
କୁକୁଡ଼ାଝର ପୋଖରୀ ପାଖରେ ସେମାନେ ଆଜି 10ଟା 10:30 ବେଳକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ତାଙ୍କ ଗାଈଆଳ ଖବର ପାଇ ତାଙ୍କ ଘର ଲୋକଙ୍କୁ ଖବର ଦେଲା ପରେ ଦମକଳ ଗାଡ଼ି ଡକା ହେଇକି ସେମାନେ ରେସ୍କ୍ୟୁ ହେଇଥିଲେ। ତାପରେ ଢେଙ୍କାନାଳ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ଡକ୍ଟର ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରିଥିଲେ। ଆମର ଏହି ସଂକ୍ରାନ୍ତରେ UD case number 10/2013 registered ହେଇଛି ଏବଂ ଏନକ୍ୱାରି ଚାଲିଛି।
ସେପଟେ ଯାଜପୁର ଦଶରଥପୁର ବ୍ଲକ ପଲାସାହି ନିକଟ ବୈତରଣୀ ନଦୀରେ ଡଙ୍ଗା ବୁଡ଼ି ନିଖୋଜ ଥିବା ଦୁଇ ଜଣଙ୍କର ପତ୍ତା ଏଯାଏଁ ମିଳିନାହିଁ। ଆଜି ଓଡ୍ରାଫ୍ ଟିମ୍ ପକ୍ଷରୁ ବୈତରଣୀ ନଦୀରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଅଧିକ ପାଣି ଥିବାରୁ ପତ୍ତା ମିଳିନଥିଲା। ନିଖୋଜ ଦୁଇ ବ୍ୟକ୍ତିଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ସମୁନ ଖାନ ଓ ପିଲୁ ଖାନ। ଘର ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ। ଉଭୟ କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ରହୁଥିଲେ। ଗତକାଲି ଡଙ୍ଗାଟି ପଲାସାହିରୁ ସିନାପାଲ ଯାଉଥିବା ବେଳେ ନଈ ମଝିରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 16 ଜଣଙ୍କ ମଧ୍ୟରୁ 14 ଜଣ ପହଁରି କୂଳକୁ ଆସିଥିଲେ।
ଟୋଟାଲ 16 ଜଣ ଥିଲା ଡଙ୍ଗା ଭିତରେ। 16 ଜଣ ଥିବା ଭିତରେ ସେ ମଝାମଝିରେ ଗାଡ଼ିଟା ଯାଇକି ପହଞ୍ଚି ସାଇଡ ଡଙ୍ଗାଟା ମଝାମଝି ଯେତେବେଳେ ହେଇଛି, ଗୋଟେ ସାଇଡ୍ ଯେତେବେଳେ କରେଇଛି, ଲୋକମାନେ ନର୍ଭସ୍ ହେଇଯାଇଛନ୍ତି, ଆହୁରି ବେଶୀ ଟିକେ କରେଇ ପଡ଼ିଲା। ଯେତେବେଳେ କରେଇ ପଡ଼ିଲା, ଅଧେ ପାଣି ଡଙ୍ଗାରେ ପଶିଯିବା ଫଳରେ ତଥା ଆହୁରି ଲୋକ ନର୍ଭସ୍ ହେବାକୁ ଏଫାକ ସାଇଡ୍ ହେଇଗଲେ। ଯେତେବେଳେ ଏଫାକ ସାଇଡ୍ ହେଇଯାଇଛି ଡଙ୍ଗା, ଆହୁରି ଏଫାକ ସାଇଡ୍ ଯେତେବେଳେ ହେବା ଭିତରେ ପାଣି ପଶିଲା ଡଙ୍ଗାରେ, ଆଉ ଲୋକ ଯେଉଁମାନେ ଥିଲେ ବାଡ଼ା ଉପରେ ଗୋଡ଼ ଦେଇକି ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ଭିତରେ ଡଙ୍ଗାଟା ବୁଡ଼ିଗଲା।
ଚିଟ୍ଫଣ୍ଡ ମାମଲା ଥମି ନଥିବା ବେଳେ ଏଥିରେ ନେଇଛି ଏକ ନୂଆ ମୋଡ଼। ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀଙ୍କ ବିରୋଧରେ ଚିଟ୍ଫଣ୍ଡ ମାମଲା ରୁଜୁ ହେବା ପରେ ସେ ନିଖୋଜ ଥିଲେ ଏବଂ ଠିକ୍ ଏହି ସମୟରେ ସିଡିଏ ସ୍ଥିତ ଏକ ଘର ବିକ୍ରି କରିଥିଲେ ସେ। ପୁଲିସ ଠାରୁ ଲୁଚି ବୁଲୁଥିବା ପ୍ରଦୀପ କିପରି ଭାବେ ଘର ବିକ୍ରି କଲେ, ସେ ନେଇ ପ୍ରଶ୍ନ ଉଠାଇଛି ସେଭ୍ ଓଡ଼ିଶା। ଏନେଇ ସିଡିଏ ବିରୋଧରେ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି।
ବଡ଼ବଡ଼ିଆଙ୍କୁ ସାତ ଖୁନ ମାଫ। ଆମେ କହୁଛୁ ଚିଟ୍ଫଣ୍ଡ ମାମଲାରେ ଫସିଥିବା ଅର୍ଥତତ୍ତ୍ୱ ଗ୍ରୁପର ସିଏମଡି ପ୍ରଦୀପ ସେଠୀଙ୍କ କଥା। ଜମାକାରୀଙ୍କ ଟଙ୍କା ଅର୍ଥତତ୍ତ୍ୱ ଠକି ନେଇଥିବା ନେଇ ଗତ ଫେବୃଆରୀ 7 ତାରିଖରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦିଆଗଲା। ପୁଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାଇନଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ଦିନ ପ୍ରଦୀପ ସିଡିଏ ସ୍ଥିତ ଏକ ଘର ବିକ୍ରି କରି ଅଶୋକ କୁମାର ମହାନ୍ତିଙ୍କ ନାଁରେ ମାଲିକାନା ପରିବର୍ତ୍ତନ କରିବା ପାଇଁ ସିଡିଏକୁ ଆବେଦନ କରିଥିଲେ। ପୁଲିସଠାରୁ ଲୁଚି ବୁଲୁଥିବା ପ୍ରଦୀପ କିଭଳି ଭାବେ ଘର ବିକ୍ରି କଲେ, ସେ ନେଇ ପ୍ରଶ୍ନ ଉଠାଇଛି ସେଭ୍ ଓଡ଼ିଶା।
ସାରା ରାଜ୍ୟ ପ୍ରଦୀପ ସେଠୀକି ଖୋଜୁଥିବା ବେଳେ, ରାଜ୍ୟ ପୋଲିସ ଖୋଜୁଥିବା ବେଳେ, ସେତେବେଳେ ନାଗରିକ କର୍ତ୍ତବ୍ୟ ଛାଡ଼ନ୍ତି। ଏ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଫିସର ମାନେ ଚୋରକୁ ଲୁଚେଇବା ପାଇଁ ବାପା ନାଁ ମା ନାଁ ପକେଇବା ବ୍ୟବହାର କଲେ, ନୋଟିସ୍ ଜାରି କଲେ।
ଏସବୁ ଘଟଣାରେ ପ୍ରଦୀପ ସେଠୀଙ୍କୁ ସିଡିଏ କର୍ତ୍ତୃପକ୍ଷ, ପୁଲିସ ଅଧିକାରୀ ଓ କିଛି କ୍ଷମତାଶାଳୀ ବ୍ୟକ୍ତି ସହଯୋଗ କରୁଥିବା ସେଭ୍ ଓଡ଼ିଶା ଅଭିଯୋଗ କରିଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବାଦାମବାଡ଼ି ଥାନାରେ ଏତଲା ଦେଇଛି ସେଭ୍ ଓଡ଼ିଶା।
ସିଡିଏ ଅଫିସର ମାନେ ଯେଉଁମାନେ ଏ କାର୍ଯ୍ୟ ଜାଲିଆତିରେ ସମ୍ପୃକ୍ତ, ତାଙ୍କୁ ଗିରଫ କରାଯାଉ। କାରଣ ସେମାନେ ସାଧାରଣ କାଗଜରେ ଜମି ଟ୍ରାନ୍ସଫର କରିଛନ୍ତି, ଯେଉଁଠିକି ରେଜିଷ୍ଟ୍ରି କବଲା କରାଯିବା କଥା। ସରକାରଙ୍କ ଏକ୍ସଚେକରକୁ ଟଙ୍କା ଯାଇପାରି ନାହିଁ। ଦୁଇରେ ସେ ଅଶୋକ ମହାନ୍ତିଙ୍କର ଘର ସିଜ୍ ହେଉ ଏବଂ ତାହାକୁ ସରକାର ତାଙ୍କ ନିଜ ଅଧୀନକୁ ନିଅନ୍ତୁ।
ଏହି ଘଟଣା ଜଣାପଡ଼ିବା ପରେ କଟକ କମିଶନରେଟ୍ ପୁଲିସର ଏକ ପ୍ରତିନିଧି ଦଳ ସୋମବାର ସିଡିଏ ମୁଖ୍ୟ କାର୍ଯ୍ୟାଳୟରେ ଏନେଇ ତଦନ୍ତ କରିବ ବୋଲି ପୁଲିସ ସୂଚନା ଦେଇଛି। କଟକରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ଆପଣ ଦେଖୁଛନ୍ତି ଆଜି ଓଡ଼ିଶା। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,25,157 କ୍ୟୁସେକ୍ ଜଳ। ସେପଟେ ଉତ୍ତର ଓଡ଼ିଶାରେ ସୁଧୁରୁଛି ବନ୍ୟା ସ୍ଥିତି।